ଜଗତରେ ସବୁଠୁ ଅତ୍ୟଧିକ ମାତ୍ରାରେ ଭୟ ଯେ ଆମର ମୃତ୍ୟୁ ହେଇଯିବ କିମ୍ବା ମୋର ଯିଏ ମାନେ ଅତି ନିକଟତର ବ୍ୟକ୍ତି ତାଙ୍କର ମୃତ୍ୟୁ ହେଇଯିବ। ଯଦି ଆମେ ଠିକ ସେ ଭଗବତ ଗୀତାକୁ ବୁଝିଲେ, ଆମେ ଏତିକି ମାତ୍ରାରେ ଆମ ମନକୁ ବୁଝେଇ ପାରିବା ଯେ କାହାର କିଛି ମୃତ୍ୟୁ ହଉନି, କିନ୍ତୁ ସମସ୍ତେ ଯୋଉ ଏକତ୍ରିତ ହେଇଛନ୍ତି ଇଏ ଗୋଟେ ସର୍ଟନ ପିରିୟଡ ପାଇଁ। ତ ସେଇ ସର୍ଟନ ପିରିୟଡ ଟା କଣ ନା ଭଗବତ ଗୀତାରେ ଏବେ ଦ୍ୱିତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକରେ କହିଲେ। କଣ କହିଲେ ନା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂୟାତି ନବାନି ଦେହୀ। ତ କଣ କହୁଛନ୍ତି? କହୁଛନ୍ତି ସାଧାରଣତଃ ବ୍ୟକ୍ତି ଆମେ ଯୋଉ ଏକତ୍ରିତ ହେଇଛନ୍ତି ନା ସମସ୍ତେ, ଯେମିତି ଟାଇପର ସାଧାରଣତଃ ସ୍ୱାଭାବିକ ଆମର ଯୋଉ ଗୋଟେ ବସ୍ତ୍ର ଆମେ ଧାରଣ କରୁଛନ୍ତି, ଆମେ ଗୋଟେ ପୋଷାକ ପରିଧାନ କରୁଛନ୍ତି, ତ ବସ୍ତ୍ରଟା ସାଧାରଣତଃ ଯେତେବେଳେ ଏବେ ନଷ୍ଟ ହେଇଯାଉଛି, ପୁରୁଣା ହେଇଯାଉଛି, ଫାଟି ହେଇଯାଉଛି, ତାପରେ ଆମେ ଆଉ ପିନ୍ଧୁନାହାନ୍ତି ନା, ଆମେ ପୁଣି ଚାହୁଁଛନ୍ତି ନୂଆ ବସ୍ତ୍ର ପରିଧାନ କରିବା।